ଭୁବନେଶ୍ୱର ଏମ୍ସରେ କୋଭିଡ ଓ ଅନ୍ୟ ରୋଗୀଙ୍କ ଚିକିତ୍ସାକୁ ଅଧିକ ସୁପରିଚାଳିତ କରିବାକୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ହସ୍ପିଟାଲରେ ବେଡ୍ ସମ୍ପର୍କିତ ତଥ୍ୟ, ତା ସହିତ ଅନ୍ୟ ସାହାଯ୍ୟ ପାଇଁ ରୋଗୀ ଓ ତାଙ୍କ ସମ୍ପର୍କୀୟ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। 06742476789 ନମ୍ବରରେ ଦିନର ଯେକୌଣସି ସମୟରେ କଲ୍ କରି ତଥ୍ୟ ଜାଣିପାରିବେ। ପୁଣି ଥରେ ଫୋନ୍ ନମ୍ବରଟି କହି ରଖୁଛୁ, 06742476789 ନମ୍ବରରେ ଦିନର ଯେକୌଣସି ସମୟରେ କଲ୍ କରି ତଥ୍ୟ ଜାଣିହେବ। ଏବେ ଏମ୍ସରେ ଓପିଡି ବନ୍ଦ ଥିବା ବେଳେ ଟେଲିମେଡିସିନର ବ୍ୟବସ୍ଥା କରାଯାଇଛି ଏବଂ ଡାକ୍ତରଙ୍କ ପରାମର୍ଶ ସହ ଫୋନ୍ରେ ରୋଗୀ ପରାମର୍ଶ ନେଇପାରିବେ। ସେହିପରି କୋଭିଡ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ବି 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, 8280346684। ପୁଣି ଥରେ କହି ରଖୁଛୁ, 8280346684 ନମ୍ବରରେ କଲ୍ କଲେ କୋଭିଡ ସମ୍ପର୍କରେ ଟେଲିମେଡିସିନର ତଥ୍ୟ ଆପଣମାନଙ୍କୁ ମିଳିପାରିବ। ତା ଛଡ଼ା ଏମ୍ସର ଟେଲିମେଡିସିନ ସ୍ୱାସ୍ଥ୍ୟ ଆପ୍ ଜରିଆରେ ବି ଡାକ୍ତରୀ ସେବା ପାଇପାରିବେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି।
ଗୋଟେ ହେଲ୍ପ ଡେସ୍କ ବି ଅଛି, 24/7 କାମ କରୁଛି। ଆଉ ମୋ ରୁମ୍ ପାଖରେ ବି ଆପଣ ଦେଖିଥିବେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। ଯେକୌଣସି ଲୋକ କଣ୍ଟ୍ରୋଲ ରୁମ୍ ବି ଫୋନ୍ କରିପାରିବ କିମ୍ବା ଏଇଠିକୁ ଆସିକି ତାଙ୍କର ଯେକୌଣସି ସମସ୍ୟା ସ୍ୱାସ୍ଥ୍ୟ ସମ୍ପର୍କୀୟ, କୋଭିଡ଼ ହଉ, ନନ୍ କୋଭିଡ଼ ହଉ, ପଚାରି ବୁଝି ଯାଇପାରିବ। ପ୍ରାୟ 27ଟା ଡିପାର୍ଟମେଣ୍ଟ ଟେଲିମେଡ଼ିସିନ ଜରିଆରେ ଚିକିତ୍ସା ଯୋଗାଉଛନ୍ତି। ତା ଛଡ଼ା ଏମ୍ସ ସ୍ୱାସ୍ଥ୍ୟ ଆପ୍ ବି, ଆମର ଗୋଟେ ସ୍ପେଶାଲ ଆପ୍ ବି ଗଠନ କରାହେଇଛି, ଯେଉଁଠାରେ ପେସେଣ୍ଟ ଯେକୌଣସି ବିଭାଗର ଡାକ୍ତରଙ୍କ ସାଙ୍ଗେ କଥା ହେଇପାରିବ।